ଆଜି ହେଉଛି ବିଶ୍ୱ ଜାତିସଂଘ ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଦିବସ 1946 ମସିହାଠାରୁ କରାଯାଇଥିଲା। କିନ୍ତୁ ଏବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତାହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେଉଛି। ସେଥିପାଇଁ ଜାତିସଂଘ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକୁ ବନ୍ଦ କରାଯାଉ ଦାବିକୁ ନେଇ ରାଜ୍ୟ ଯୁବ ସମ୍ମୁଖ ସମିତି ତରଫରୁ ଏକ ରାଲିରେ ଆସି ମହାତ୍ମା ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଆଗରେ ଶାନ୍ତି ପାଇଁ ବସିଥିଲେ। ଏଥିରେ ବହୁ ବୁଦ୍ଧିଜୀବୀ ସାମିଲ ଥିଲେ।
ରାଜ୍ୟ ଯୁବ ଶ୍ରମିକ ସମିତିର ମୁଁ ଜଣେ ସମ୍ପାଦକ। ବିଶ୍ୱ ଦରବାରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 ମସିହା ଅଗଷ୍ଟ 6 ତାରିଖ, ଅଗଷ୍ଟ 9 ତାରିଖ ଆମେରିକା ଲିଟିଲ୍ ବୟ ଏବଂ ଫେଡେରାଲ ଗନ୍ ଦୁଇଟି ପରମାଣୁ ବୋମା ଜାପାନ ହିରୋସୀମା ନାଗାସାକି ଉପରେ ନିକ୍ଷେପ କରିଥିଲା। ଦୁଇଟି ପରମାଣୁ ବୋମାରେ 1,40,000 ନିରୀହ ଜନସାଧାରଣ ପ୍ରାଣ ହରାଇଥିଲେ। ଏହି ଜଘନ୍ୟ କାଣ୍ଡକୁ ବିଶ୍ୱ ଦରବାରରେ ବିଭିନ୍ନ ରାଷ୍ଟ୍ର ନିନ୍ଦା କରିଥିଲେ। ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ 1945 ମସିହାରେ ଆରମ୍ଭ ସୃଷ୍ଟି ଗଠିତ ହୋଇଥିଲା ଜାତିସଂଘ। 1971 ମସିହାରେ ସମସ୍ତ ଦେଶ ରାଷ୍ଟ୍ରମାନେ ବସି ନିଷ୍ପତ୍ତି କଲେ, ଅକ୍ଟୋବର 24 ତାରିଖ ଜାତିସଂଘ ଦିବସ ପାଳନ କରାଯିବ, ଏହା ଶାନ୍ତି ନିମନ୍ତେ ଉଦ୍ଦିଷ୍ଟ ରହିବ। ବର୍ତ୍ତମାନ ଜାତିସଂଘ ନୀରବ ରହିଯାଇଛି, କାରଣ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ଜାତିସଂଘ କିଛି ପଦକ୍ଷେପ ନେଉନାହିଁ। ଏଥିପାଇଁ ଆମେ ଭାରି କ୍ଷୋଭ ପ୍ରକାଶ କରୁଛୁ। ଜାତିସଂଘର ନୀତି ଆଦର୍ଶ ହେଉଛି ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଜାତିସଂଘ ଗଠିତ ହୋଇଥିଲା।
ଜାତିସଂଘ ଗଠିତ ହୋଇଥିଲା ବିଶ୍ୱର ପରିସ୍ଥିତିକି ନିୟନ୍ତ୍ରଣ କରିବା ସହିତ ରାଷ୍ଟ୍ର ରାଷ୍ଟ୍ର ଭିତରେ ସଦ୍ଭାବ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଥିଲା ତା'ର ମୂଳ ଲକ୍ଷ୍ୟ। ଆମେ ପାରମ୍ପରିକ ଭାବରେ ପ୍ରତିବର୍ଷ ରାଜ୍ୟ ଯୁବ ସାମୁଖ୍ୟ ସମିତି ଜାତିସଂଘ ଦିବସ ପାଳନ କରୁଛି। ଏହାର ବାର୍ତ୍ତା, ଆମେ କମ୍ ଲୋକ ହେଲେ ମଧ୍ୟ ଏହାର ମହାନ ବାର୍ତ୍ତା ଭାରତବର୍ଷ ଭିତରେ ସବୁଠିକି ଯାଉଛି। ଏବଂ ଜାତିସଂଘ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଥିଲା, ଯାହା ମୋର ବନ୍ଧୁ କହିଲେ ଯେ କିଛି ବ୍ୟତିକ୍ରମ ଘଟିଛି, କିନ୍ତୁ ଆଗାମୀ ଦିନରେ କିଭଳି ଭାବରେ ଜାତିସଂଘ ତା'ର ଯେଉଁ ମୂଳ ଉଦ୍ଦେଶ୍ୟ ସାଧିତ କରିବ ଏବଂ ସମଗ୍ର ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଜନମାନସରୁ ଏକ ସ୍ୱର ଉଠିବା ଉଚିତ। ଏବଂ ରାଜ୍ୟ ଯୁବ ସାମୁଖ୍ୟ ସମିତି ଜାତିସଂଘ ଦିବସଟିକୁ ପାଳନ କରୁଛି, ଏ ବାର୍ତ୍ତାକୁ ପଠାଉଛି ସବୁଠିକି। ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅଭୟ ବର୍ଜନାଙ୍କୁ। ଆଉ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଜାତିସଂଘ ନିଶ୍ଚିତ ଭାବରେ ଦୃଢ଼ ହେବ ଏବଂ ସମଗ୍ର ବିଶ୍ୱରେ ଯେଉଁ ହଳାହଳ ପରିସ୍ଥିତି ସୃଷ୍ଟି ହେଇଛି, ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ବିଭୀଷିକା ସୃଷ୍ଟି ହେଇଛି, ତାକୁ କେମିତି ଶାନ୍ତି ପ୍ରତିଷ୍ଠା କରିବ ଏବଂ ମାନବ ସମାଜ ତିଷ୍ଠି ରହିବ।